ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42 ମୌଜାସ୍ଥିତ କୂଳ କଳପଡ଼ା ଗ୍ରାମଠାରେ ଜେସିସି କ୍ଲବ ଆନୁକୂଲ୍ୟରେ ମା ଜାଗୁଳାଇ କ୍ରିକେଟ କପ୍-2024ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଟିମ୍ ଭାଗ ନେଇଥିବା ବେଳେ କଟକ କଣ୍ଟପଡ଼ାର ଘାତକ ସ୍କ୍ୱାଡ୍ ଓ କୂଳକଳପଡ଼ା ଜେସିସି କ୍ଲବ ମଧ୍ୟରେ ଫାଇନାଲ ହୋଇଥିଲା। ଏଥିରେ କଣ୍ଟାପଡ଼ା ଚମ୍ପିଆନ ହୋଇଥିଲା। ଏହି ଅବସରରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ବରିଷ୍ଠ ଶିକ୍ଷାବିତ୍ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ନାୟକ ଟୁଟନ ଭାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଣ୍ଟାପଡ଼ା କ୍ରିକେଟ କ୍ଲବକୁ ବିଜୟୀ ଦଳ ଭାବରେ ଟ୍ରଫି ସହିତ ଅର୍ଥରାଶି ଓ ଜାଗୁଳାଇ କ୍ରିକେଟ କ୍ଲବକୁ ପ୍ରତିଯୋଗୀ ଦଳ ଭାବରେ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରି ଖେଳାଳିମାନଙ୍କର ମନୋବଳ ଦୃଢ଼ କରିବା ସହିତ ଉତ୍ତରୋତ୍ତର କାମନା କରି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ ସମେତ ଗ୍ରାମର ମୁରବୀ ଓ ଯୁବବନ୍ଧୁମାନଙ୍କର ଏହିପରି ଯୁଗାନ୍ତକାରୀ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
फर्स्टली मैं ये बोलना चाहता हूँ, ये जो जेजेसी क्लब है वो बहुत अच्छा है। इनका जो मेंबर्स है बहुत एक्टिव है और जो इनके साथ जो आए हुए इनके जो सीनियर मेंबर्स, वो काफ़ी कोऑपरेटिव है। और इधर मैं पहले आके खेल के गया हूँ। अच्छा ग्राउंड है, खेलने के लिए बहुत मज़ा आता है। बैटिंग भी बहुत खेलना मज़ा आता है। इधर जो भी खेलने आता है, बहुत मज़ा आता है। और इधर बहुत तगड़े तगड़े प्लेयर, जैसे रणजी ट्रॉफी के प्लेयर्स, वो भी आके खेलते हैं। तो इधर आके हम जो खेले वो बहुत हमें मज़ा लगा, अच्छा लगा। अच्छा टूर्नामेंट है और जब भी हमें मौका मिलेगा, हम वही चाहेंगे कि इधर आएंगे और अच्छा खेल के जाएंगे और अच्छा करेंगे।
ସଞ୍ଜୀବ କୁମାର ବିଶ୍ୱାଳ, ଆଡ଼ଭୋକେଟ୍। ଆଉ ଏ ଗାଁର ମୁଁ ଜାଗୁଳେଇ ଉନ୍ନୟନ ପରିଷଦର ସଭାପତି। ଟୁର୍ଣ୍ଣାମେଣ୍ଟ ତ ଆମ ଗାଁ ପିଲା ଆୟୋଜନ କରିଥିଲେ, ଜେଜେସି କ୍ଲବ୍ ପିଲା ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ। 4 ଦିନ ଧରି ଚାଲିଥିଲା। ଏ ଜିଲ୍ଲା ସ୍ତରୀୟ ସବୁ ଭଲ ଭଲ ଟିମ୍ ଆସିଥିଲେ ଏବଂ ଖେଳ ବହୁତ ଚିତ୍ତାକର୍ଷକ ହୋଇଥିଲା। ଏବଂ ଏଇ ଆମର ଆଜିର ଯେଉଁ ଖେଳ ହୋଇଥିଲା, ଆ ଦେହରେ ଆମର ମୁଖ୍ୟ ଅତିଥି ଥିଲେ ପ୍ରଫେସର ମନୋଜ ନାୟକ। ତାଙ୍କର ଏ ଅଞ୍ଚଳରେ ସମସ୍ତ ଯେଉଁ ଯୁବକମାନଙ୍କ ପ୍ରତି କେମିତି ଉତ୍ସାହିତ ହେବ, କ୍ରୀଡ଼ାର ବିକାଶ ହେବ, ଏ ଅଞ୍ଚଳର ବିକାଶ ହେବ, ସେଥିପାଇଁ ସହଯୋଗ ରହିଛି। ତେଣୁ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମନୋଜ ନାୟକ ସେ ସବୁ ଜାଗାରେ ଆସି ଏ ଅଞ୍ଚଳରେ ପିଲାମାନେ କେମିତି ଆଗକୁ ବଢ଼ିବେ, ସେଥିପାଇଁ ତାଙ୍କୁ ସେ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଆଜି ବି ଯେଉଁ ଟୁର୍ଣ୍ଣାମେଣ୍ଟ ସୁନ୍ଦର ଭାବରେ ଦୁଇ ଦଳ ଖେଳି କଣ୍ଟାପଡ଼ା ଦେହରେ ଆମର ୱିନର୍ସ ହେଇଛନ୍ତି ଏବଂ ଜେଜେସି ତା ଦେହରେ ରନର୍ସ ଅପ୍ ହେଇଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ସହିତ ଖେଳ ଆମର ସରିଛି। ଗ୍ରାମର ସବୁ ମୁରବୀମାନେ ଆସି ଏ ସଭାରେ ଯୋଗ ଦେଇଥିଲେ। ଏହା ଗୋଟେ ନୂଆ ଧରଣର ନିଆରା ସଭା ଥିଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ପିଲାମାନଙ୍କୁ ବାର୍ତ୍ତା ଦେବି ଯେ ଏହିପରି ଭାବରେ ଯେଉଁ କ୍ରୀଡ଼ା ଆୟୋଜନ କରୁଛନ୍ତି, ଏହାଦ୍ୱାରା ସବୁ ଭାଇଚାରା ସୃଷ୍ଟି ହେଉଛି ଏବଂ ବିଭିନ୍ନ ପିଲା ଆସି ଏଠି ସୁନ୍ଦର କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। ତାଙ୍କ ଭିତରେ ଯେଉଁ କଳା ରହିଛି ଲୁଚିକି, ତାହା ଏଠି ବିକଶିତ ହେବାର ସୁଯୋଗ ଦେଉଛନ୍ତି। ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କ୍ୟାପ୍ଟେନ୍। ଏଠି ଆମ ନିଜ ଲୋକାଲ୍ ଗ୍ରାଉଣ୍ଡରେ ଆଠଟି ଟିମ୍କୁ ନେଇ 4 ଦିନ ହେବ ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିଲା। ଆମେ ଏଥିରେ ନିଜେ ଲୋକାଲ୍ ଟିମ୍ ଫାଇନାଲକୁ ଉନ୍ନୀତ ହୋଇଥିଲୁ। ଆମ ଏଗନେଷ୍ଟରେ ଥିଲେ କଣ୍ଟାପଡ଼ା ଟିମ୍। ବିଭିନ୍ନ ଜିଲ୍ଲାରୁ ଏଠି ଟିମ୍ ଆସି ଆଠ ଟିମ୍ ଯୋଗଦାନ କରିଥିଲେ। ଜଗତସିଂହପୁରରୁ ଦୁଇଟି, ଖୋର୍ଦ୍ଧାରୁ ଦୁଇଟି ଏବଂ କଟକରୁ ଚାରୋଟି। ଯେହେତୁ ଆମେ ଗୋଟେ ଲୋକାଲ୍ ଥିଲୁ, ଗୋଟେ ଖାନନଗର ଏମ୍କେସିସି ଟିମ୍ ଥିଲା, ସାଲେପୁରରୁ ଦୁଇଟି ଟିମ୍ ଥିଲେ। ଆମ ପିଲା ଭଲ ଖେଳ ପ୍ରଦର୍ଶନ କରିଥିଲେ। ଭାଗ୍ୟବଶତଃ ଆଜି ଆମେ ଟିକେ ଖରାପ ଖେଳିଲୁ। ରନ୍ ଟାର୍ଗେଟ୍ କମ୍ ଥିଲା, କିନ୍ତୁ ଆମେ ବ୍ୟାଟିଂରେ ବିଫଳ ହେଲୁ। ଯେହେତୁ ଆମେ ଖରାପ ଖେଳୁ, ସେଥିପାଇଁ ଆମେ ନିଜେ ଦାୟୀ ରହୁଛୁ। ଏ ଖେଳ ପାଇଁ ଆମେ ପରାଜିତ ହୋଇ ରନର୍ସ ଅପ୍ ହେଲୁ। କଣ୍ଟାପଡ଼ା ଆଜି ୱିନର୍ସ ହେଲା। ବହୁତ ଭଲ ଖେଳ ସେମାନେ ପ୍ରଦର୍ଶନ କଲେ, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଜିତିଥିବାରୁ।